ଗୁରୁଙ୍କ ପାଇଁ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ସବୁ ସ୍ଥାନରେ ଦେଖିବାକୁ ମିଳୁଛି ସାବିତ୍ରୀ ବ୍ରତ ପାଳନ ହେଉଥିବାର। ଏହି ପୂଜାଟି ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା ପାଇଁ ସମସ୍ତ ସଧବା ମହିଳାମାନେ ସାବିତ୍ରୀ ବ୍ରତ କରୁଥିବା ବେଳେ ଭଦ୍ରକର କିନ୍ନରମାନେ ବି ସାବିତ୍ରୀ ବ୍ରତ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ରତରେ କିନ୍ନରମାନେ ହାତରେ ମେହେନ୍ଦି, ଚୁଡ଼ି ସହ ପାଦରେ ଅଳତା ଓ ମଥାରେ ସିନ୍ଦୁର ସହିତ ନୂଆ ଶାଢ଼ୀ ପିନ୍ଧି ତାଙ୍କର ଗୁରୁଙ୍କ ଉଦ୍ଦେଶ୍ୟରେ ଭିନ୍ନ ଢଙ୍ଗରେ ପୂଜା କରିଥିବାର ଦେଖିବାକୁ ମିଳିଛି। ବିଶେଷ କରି ଦେଖିବାକୁ ଗଲେ ଯେପରି ସଧବା ମହିଳାମାନେ ତାଙ୍କର ସ୍ୱାମୀ ପାଇଁ ଏହି ବ୍ରତ ରଖିଥାନ୍ତି, ସେହିପରି କିନ୍ନରମାନେ ତାଙ୍କ ଗୁରୁଙ୍କ ପାଇଁ ଏହି ପୂଜା କରିଥାନ୍ତି। ଏଥିସହିତ ପୂଜା ଶେଷରେ କିନ୍ନରମାନେ ତାଙ୍କ ଗୁରୁଙ୍କ ପାଦ ଧୋଇଥିବା ପାଣିକୁ ପିଇ ପୂଜା ଭଙ୍ଗ କରିଥାନ୍ତି। ଏହି ପୂଜାରେ ଶାଢ଼ୀ, ସିନ୍ଦୁର, ଶଙ୍ଖା ଓ ଅଳତା ପୂଜା କରିବା ସହ ବିଭିନ୍ନ ପ୍ରକାରର ଫଳମୂଳ ଭୋଗ ମଧ୍ୟ କରିଥିଲେ।
ଶ୍ରେୟା କିନ୍ନର। ମୁଁ ଏଠି ପ୍ରଥମେ କହିବି, ଏଠି ଯେମିତି ଆମ ଓଡ଼ିଆ ପରମ୍ପରାରେ ଯେମିତି ଗୋଟେ ପ୍ରଥା ଅଛି, ପ୍ରତ୍ୟେକ ନାରୀମାନେ ଯେମିତି ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା ପାଇଁ ସାବିତ୍ରୀ ବ୍ରତ ରଖିଥାନ୍ତି, ଆମେ ସେମିତି ଆମ କିନ୍ନର ସମାଜ ବି ସେମିତି ସବୁ କିନ୍ନରମାନେ, କିନ୍ନର ଭଉଣୀମାନେ ତାଙ୍କ ଗୁରୁମାନଙ୍କ ପାଇଁ ଏ ବ୍ରତ ରଖିଥାନ୍ତି। ମୁଁ ବି ମୋ ଗୁରୁଙ୍କ ପାଇଁ ଏ ବ୍ରତ ରଖିଛି। ଆଉ ପୂଜା ନ ସରିବା ପର୍ଯ୍ୟନ୍ତ ଆମେ ପାଣି ବି, ଜଳ ବି ସ୍ପର୍ଶ କରିନଥାଉ। ପୂଜା ସରିଲେ ଗୁରୁଙ୍କ ପାଦ ଧୁଆ ପାଣି ପ୍ରଥମେ ଆମେ ସ୍ପର୍ଶ କରି ତାପରେ ଯେକୌଣସି ଜିନିଷ ଖାଇପାରିବୁ।
କିମ୍ବଦନ୍ତୀ କ'ଣ ରହିଛି? ଆପଣଙ୍କର ଯେଉଁ ପୂଜା ରହିଛି, ତାର କିମ୍ବଦନ୍ତୀ କ'ଣ ରହିଛି?
ଏ ପୂଜାରେ ମୁଖ୍ୟତଃ ଆମେ ଅଳତା, ସିନ୍ଦୁର, ଶଙ୍ଖା, ଚୁଡ଼ି ଏଇଟା ମୁଖ୍ୟତଃ, ଆଉ ଏସବୁ ନେଇକି ଆମେ ପୂଜା କରିଥାଉ।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।